ବଜେଟ୍ ଉପସ୍ଥାପନା କଲାବେଳେ ସରକାର ଯେଉଁ ତଥ୍ୟ ଦିଅନ୍ତି ତାହା ସତ୍ୟ ଉପରେ ଆଧାରିତ ହେବା କଥା। ଯେହେତୁ ସରକାରଙ୍କର ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେଇଥିପାଇଁ ତାକୁ ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି। ଅର୍ଥମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏ ବଜେଟ୍ ଅନ୍ତରୀଣ ବଜେଟ୍, କାମଚଳା ବଜେଟ୍, କିନ୍ତୁ ତା ଭିତରେ ବି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନାବଶ୍ୟକ ତଥ୍ୟ ଉପସ୍ଥାପିତ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ସରକାର ବକ୍ତବ୍ୟ ଦେଉଛନ୍ତି, ଓଡ଼ିଶାର ବିକାଶ କଥା କହୁନାହାନ୍ତି କିମ୍ବା ଓଡ଼ିଶାକୁ ବିକାଶ କରିବା ପାଇଁ ତଥ୍ୟ ଦେଉନାହାନ୍ତି।